ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଅରିଲୁସ୍ଥିତ ଶିଶୁ ଅନନ୍ତ ଆଶ୍ରମ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସମିଟ୍ରେ ଆଶ୍ରମର ପ୍ରତିଷ୍ଠାତା ବାବା ବଳିଆ ଯୋଗଦେଇ ଲୋକଲୋଚନକୁ ଜୀବ ହିଂସା ହେଉଥିବାରୁ ତାହାର କୁପ୍ରଭାବ ଯୁବ ସମାଜ ଉପରେ ପଡ଼ୁଛି, ଯାହାଦ୍ୱାରା ସମାଜର ହିଂସା ବଢ଼ି ବଢ଼ି ଚାଲୁଛି। ବର୍ତ୍ତମାନ ସମାଜରେ ପଶୁପକ୍ଷୀଙ୍କ ପ୍ରତି ଅତ୍ୟନ୍ତ ନିଷ୍ଠୁର ମନୋଭାବ ପୋଷଣ କରାଯାଇ ସେମାନଙ୍କୁ ଲୋକଲୋଚନକୁ ଅତି ନିର୍ମମ ଭାବରେ ହତ୍ୟା କରାଯାଉଛି। ଛେଳି, ମେଣ୍ଢା, କୁକୁଡ଼ା ଇତ୍ୟାଦିଙ୍କୁ ରାସ୍ତା କଡ଼ରେ ଜୀବ ହିଂସା କରାଯାଉଛି। ଆମେ ଆମ ଦେଶରେ ଗୋମାତାଙ୍କୁ ପୂଜା କରୁଛେ ଓ ମାର ସମ୍ମାନ ମଧ୍ୟ କରୁଛେ, କିନ୍ତୁ ସେମାନଙ୍କୁ ଗାଡ଼ି ମୋଟରରେ ଚାଲାଣ ସହିତ ହତ୍ୟା କରାଯାଉଛି। ଗାଈ, ବଳଦ, ଷଣ୍ଢମାନଙ୍କୁ ହତ୍ୟା କରାଯାଉଛି। ଏସବୁ ଘଟଣାକୁ ଆମର ଶାସକ, ପ୍ରଶାସକ ତଥା ଜନସାଧାରଣ ଦେଖି ନୀରବ ରହୁଛନ୍ତି। ପଶୁପକ୍ଷୀମାନଙ୍କ ପ୍ରତି ଏତାଦୃଶ୍ୟ ହିଂସା ଆଚରଣକୁ ବାବା ବଳିଆ ନିନ୍ଦା କରିବା ସହିତ ଶାସକ, ପ୍ରଶାସକ ତଥା ଜନସାଧାରଣଙ୍କୁ ଏତାଦୃଶ ହିଂସାତ୍ମକ କାର୍ଯ୍ୟକଳାପ ବନ୍ଦ କରିବାକୁ ନିବେଦନ କରିଛନ୍ତି।
ଆମେ ଦୁଧ ଭାତ ଖାଇବୁ। ସିଏ ଯଦି ପେଟ ପୂରେଇ ଖାଇବେ, ଆମେ ଅଧା ପେଟ ଖାଇକିରି ଅଳ୍ପ ଖାଦ୍ୟ ଖାଇବୁ। ସିଏ ଯଦି ଚିକେନ ଖାଇବେ, ଆମେ ଚକୁଳି ଖାଇବୁ। ଆମେ ବି ଫଟୋ ଛାଡ଼ିବୁ। ଆମେ ବି କହୁଛୁ, ଯିଏ ଏମିତି ଖତେଇ ହେଉଛନ୍ତି, ତାଙ୍କ ପାଖରେ ବସିକିରି ତମେ ଛେନା ଖାଅ। ଯଦି ବିଜ୍ଞାନକୁ ଭାରି ସମ୍ମାନ ଦେଉଛନ୍ତି, ଛେନାର ଗୁଣ ବେଶୀ ନା ବିରିୟାନୀର ଗୁଣ ବେଶୀ, ତାକୁ ଟିକେ ବିଜ୍ଞାନ ଡକ୍ଟରମାନେ କୁହନ୍ତୁ। ବିଜ୍ଞାନ କ'ଣ ସେଇ ଏକୁଟିଆ ପଢ଼ିଛନ୍ତି, ଆମେ ସବୁ ପାଗଳ? ତେଣୁ ଆମର ଗୋଟେ ଉପାସନା ଦିନରେ ଆମେ ଖାଉନୁ କ'ଣ? ତା ପାଇଁ ଆମେ ତ ଉପାସ ପୁରା ରହୁନୁ। ଆମ ପିଲାଦିନୁ ଆମେ ଚୁଡ଼ା ମୁଢ଼ି ଖାଉଥିଲୁ, ଏବେ ଅନ୍ୟ ଖଟା ଖାଉଛୁ। ଆଉ ଗୋଟେ କ'ଣ ଆଦେହରେ ଅଛି?
କ'ଣ ଉଦ୍ଦେଶ୍ୟ କ'ଣ ରହୁଛି?
ଉଦ୍ଦେଶ୍ୟ କହିଲି ଥରେ, ତାଙ୍କ ଉଦ୍ଦେଶ୍ୟ ରହୁଛି ଆମେ ଏମିତି ଗୋଟେ କରି ହିନ୍ଦୁମାନଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ହିନ୍ଦୁ ସୃଷ୍ଟି କରିବୁ।
କ'ଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର ତାଙ୍କ ଉପରେ?
କାର୍ଯ୍ୟାନୁଷ୍ଠାନ କିଛି ନାହିଁ। ଯେତେବେଳେ ଜନତା ମାତିବେ, ସବୁ କାର୍ଯ୍ୟାନୁଷ୍ଠାନ ହେଇଯିବ। ତାଙ୍କ କଥାଟା କେହି ମାନିବେନି। ଯିଏ ମାନିବେ ସେ ତାଙ୍କର ମାନନ୍ତୁ, କିନ୍ତୁ ଆମେ ତାଙ୍କ ସାଙ୍ଗରେ କଜିଆ ଗୋଡ଼ କରିବାର ପ୍ରଶ୍ନ ଉଠୁନି କି ଖତେଇ ହେବାର ପ୍ରଶ୍ନ ଉଠୁନି।
Thank you.
Jagatsinghpur Pratap Kumar ସିଂଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।